ଜିଲ୍ଲାବାସୀଙ୍କୁ ନମସ୍କାର। ଫନିର ଗୋଟେ ବରଷ ହେଇନି, ଆମେ ଏକ ନୂଆ ସାଇକ୍ଲୋନ୍ର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛୁ। ଗତକାଲି SRC officer instruction और IMDର ବୁଲେଟିନ୍ ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ କଲୁ ସମସ୍ତ ଡିପାର୍ଟମେଣ୍ଟର और जो वलनरेबल, ମୋଷ୍ଟ ଭଲନରେବଲ୍ ଏରିଆ ରହିବ ଆମର जो କୋଷ୍ଟାଲ ଉପକୂଳରେ ଛଅ ବ୍ଲକ और ଦୋ ଅର୍ବାନ୍ ଏରିଆ, ଆମର ପୁରୀ ମ୍ୟୁନିସିପାଲିଟି और NAC Konark। जो ଆମକୁ ଇନିସିଆଲ जो ମେସେଜ ଆସୁଛି, जो ମ୍ୟାପ୍ ମିଳିଛି IMD bulletin ଅନୁସାରେ, ନର୍ଥ ଡିଷ୍ଟ୍ରିକ୍ଟର जो ନର୍ଥ ପାର୍ଟ ଅଛି, ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ, ସେ ଏରିଆକୁ ବେଶୀ ହିଟ୍ କରିପାରେ। ଏଇ ଅପଡେଟ୍ ଆମକୁ ମିଳିବ ଆଜି ରାତିରେ, କ୍ଲିୟର ହେବ କି ଆମକୁ ଇଭ୍ୟାକୁଏସନ୍ର ଡିଟେଲିଂ କେମିତି କରିବାର ଅଛି। ଲେକିନ୍ ଆମେ ପ୍ରସ୍ତୁତ ହେଉଛୁ ଏଇ ଛଅ ବ୍ଲକ, ଦୋ ଅର୍ବାନ୍ ଏରିଆର ପାଖାପାଖି 90,000 ପପୁଲେସନ୍ର ଇଭ୍ୟାକୁଏସନ୍ କରିବା ପାଇଁ। ଆମର ପୁରା ଜିଲ୍ଲାରେ ପାଖାପାଖି 885 ସେଲ୍ଟର ଆମେ ଫାଇନାଲ୍ କରିଛୁ। ଦୋ କରୋନାର ମୁକାବିଲା ପାଇଁ କିଛି କିଛି ସ୍କୁଲ, କଲେଜ और ସାଇକ୍ଲୋନ୍ ସେଲ୍ଟର ବି ଆମେ ବ୍ୟବହାର କରିବା ଯାଇଛୁ, ସ୍ପେଶଲି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ଲେକିନ୍ ତାକୁ ଛାଡ଼ିକରି ଆମର ଇଭ୍ୟାକୁଏସନ୍ର ପ୍ଲାନ୍ ତ ଆମେ କରିକି ରଖିବୁ। NDRFର ଗୋଟେ ଟିମ୍ ପହଞ୍ଚି ଯାଇଛି ଆମର ଟାଉନରେ, ତାକୁ ଆମେ ପ୍ଲେସ୍ ପୋଜିସନିଂ କରିବୁ। ଫାଇନାଲ୍ ଆମକୁ ମେସେଜ୍ ଆସିଲା ପରେ କି କେଉଁ ସାଇଡ଼୍ରେ ବେଶୀ ଏଫେକ୍ଟ ହେବ। ODRFର ଗୋଟେ ଟିମ୍ ଆମେ ପାଇବାକୁ ଯାଉଛୁ। ଆମର RD and R&B ଡିପାର୍ଟମେଣ୍ଟର ବି ଗୁଡ଼ାଏ ଟିମ୍, ପ୍ଲସ୍ ଫାୟାରର 14 ଟିମ୍, ପାଖାପାଖି ଆମେ 60 ପାଖାପାଖି ଟିମ୍ ରୋଡ଼ର କ୍ଲିୟରେନ୍ସ ପାଇଁ ଲଗାଇବୁ। ଇଭ୍ୟାକୁଏସନ୍ ପାଇଁ ପୋଲିସର ସହଯୋଗ ରହିବ। ସମସ୍ତ ତହସିଲଦାର, BDOs identify କରିବେ, ସ୍ପେଶଲି जो କଚ୍ଚା ଘର ଅଛି, ସେ ଲୋକ କେଉଁ ଜାଗାରେ ଯିବେ, ଟ୍ୟାଗିଂ ହେବ और ପ୍ରକୃତରେ ସେ ଜାଗାର ଆରେଞ୍ଜମେଣ୍ଟ, ଆମର ସେଲ୍ଟର୍ସର ୱେଦର, ଇଲେକ୍ଟ୍ରିସିଟିର ଆରେଞ୍ଜମେଣ୍ଟ, ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ, ସବୁ ଆରେଞ୍ଜମେଣ୍ଟ କରାଯିବ।